ଚାଲନ୍ତୁ ଆମେ ଇପିରେ ସୁପ୍ ବନେଇବା। ତ ଯେହେତୁ ମୋତେ ଥଣ୍ଡା ହେଇଛି ଟିକେ, ତ କିଛି ମୋ ଭାଇ ଯେହେତୁ ମେଡ଼ିକାଲ ଯାଇଛନ୍ତି, ସେଥିପାଇଁ କିଛି ଆମ ଘରେ ଏତେ ପରିବା ନଥିଲା, ତ ସେଥିପାଇଁ ମୁଁ ଇପି ନେଇ ଆସିଥିଲି। ତ ଚାଲନ୍ତୁ ତାର ସୁପ୍ ବନେଇବା। ଏଠି ମୁଁ କଡ଼ା ବସେଇକି ତାଠି ଟିକେ ଜିରା ଫୁଟେଇଦେଲି ତେଲ ପକେଇକି। ତାପରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେଲି। ମତଲବ ଆକୁ ଆମ ଓଡ଼ିଆରେ କ'ଣ କୁହନ୍ତି, ପିଆଜ ସଣ୍ଡା, ତ ତାକୁ ପକେଇଦେଲି। ତାପରେ ଏଠି ମୁଁ ତାଠି ପାଣି ଦେଇଦେଲି ଆଉ ଏଠି ଟିକେ ଲୁଣ ଦେଇଦେବା। ଆଉ ଏଠି ମୁଁ ଆଣିଛି ସୋୟା ସକ୍ସ, ସୋୟା ସକ୍ସ ଟିକେ ଦେଇଦେବା। ତାପରେ ଏଠି ଆମେ ଦେଇଦେବା ମରିଚ ଗୁଣ୍ଡ ଟିକେ। ତାପରେ ଆମେ ପକେଇଦେବା ଇପି ମସଲା। ଆଉ ଆଜି ମୁଁ ବହୁତ ଖୁସି, କାରଣ ଆମର ବେବି ହେଇସାରିଛି। ତ ମୁଁ ଆଗ ଭିଡ଼ିଓରେ କହିବି କି ଆମର ପୁଅ କି ଝିଅ ହେଇଛି,
ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଏଠି ମୁଁ
ଇପି ବାହାର କରି ରଖିଦେଇଥିଲି, ତାଠି ଆମେ ଇପି ପକେଇଦେବା। ଇପି ପକେଇ ସାରିଲା ପରେ ତାକୁ ଭଲସେ ଏବେ ଫୁଟିବାକୁ ଦେବା ଆମେ। ଆଉ ଫୁଟି ସାରିଲା ପରେ ତାଠି ଆମେ ଏବେ ଦେବା କର୍ଣ୍ଣଫ୍ଲୋର୍ ଆଉ ତାକୁ ଟିକେ 2 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଆଉ ଦେଖନ୍ତୁ, ଇଏ ଆମର କେମିତି ଭଲସେ ହେଇଗଲାଣି ପୁରା। ତ ତାଠି ଆମେ ଟିକେ ଆଡ଼୍ କରିନେବା ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି ଧନିଆ ପତ୍ର। ଆପଣ ଆଠେ ଲେମ୍ବୁ ବି ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଲେମ୍ବୁ ନଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିନି। ଆଉ ଏବେ ଆମର ହେଇଗଲା ପ୍ରସ୍ତୁତ ଇପି ସୁପ୍। ତ ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖିପାରିବେ ଆଉ ବହୁତ ଟେଷ୍ଟି ଲାଗୁଥାଏ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଆଜି ପାଇଁ ଏତିକି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ମୋତେ ଆଗକୁ ଦେଖିବା ପାଇଁ ଚାହୁଁଥାନ୍ତି, ତ ମୋତେ ସବସ୍କ୍ରାଇବ୍ କରିନେବେ। ବାଇ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।